ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। କାରଣ ମୁଁ ଆସି ପହଞ୍ଚିଛି ତମ୍ପାଳ ପଞ୍ଚାୟତର ପାଳିସିରି ଗ୍ରାମରେ। ପାଳିସିରିର ମହନ୍ତ ମଠ ଜାଗାକୁ କୁହନ୍ତି। ତାପରେ ଆମେ ତିନି ଜଣ ଯେଉଁ ଏଠି ମଉସା ଅଛନ୍ତି, ମାଉସୀ ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ପାଇଁ ଆଜିର ବିଷୟବସ୍ତୁ ହେଉଛି ଆମେ ପାଣିର ସମସ୍ୟା। ମୁଁ ଆଙ୍କ ମାନେ ମଉସା ମୋ ପାଖକୁ ଯାଇଥିଲେ, ମୋତେ ଜଣାଇଥିଲେ ଯେ ଟିକେ ଟିକେ ପାଣିର ବିଷୟରେ ଟିକେ ଆମର ଯେଉଁମାନେ ଭିଉଅର୍ସ, ଯେଉଁମାନେ ଅଛନ୍ତି ଲୋକମାନେ ସେ ଦେଖନ୍ତୁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟାକୁ ଟିକେ ଦୟାକରି ସେୟାର କରିବେ। କାରଣ ଆମର ଏଠି ପାଣିର ସମସ୍ୟା ମଉସାଙ୍କର, ଚିନ୍ତା କରିବେ ପାଣି। ମଉସା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଯେଉଁ ପାଣିର ସମସ୍ୟା ବିଷୟରେ ଟିକେ ବୁଝିବା, ତାପରେ ଆମେ ପାଣି କ'ଣ ପାଇଁ ତମର ଅସୁବିଧା ହେଉଛି ବିଷୟରେ ଟିକେ କୁହ। ପାଣି କେମିତି କ'ଣ ପାଣି ମିଳୁନି ଏଠି?
ଆମେ 10 ଜଣ ପରିବାର। ଆମର ଏଠି ପାଣି ଟ୍ୟୁବୱେଲରୁ ପାଣି ବାହାରୁନି।
ନା।
ତାପରେ ପାଣିର ସୁବିଧା ବି କିଛି ନାହିଁ।
ନାହିଁ।
ଆମେ 2 କିଲୋମିଟର ପାଖାପାଖି ଦୂରରୁ ଯାଇକିରି ପାଣି ଭାର କରି ଆଣିକିରି ପାଣି ପିଇଲେ ବ୍ୟବହାର କରିବା, ଗୋରୁ ଗାଈ ଚଳିବା। ଆଉ ଭାରି ଅସୁବିଧା ହେଉଛି ବସ୍ତ୍ର ପରିଧାନ କରିବା ପାଇଁ।
ସେଇ ପାଣି ପିଉଛ? ସେ ପାଣି ଗାଧୁଆ ଗାଧି କରିବା ପାଇଁ କେମିତି କ'ଣ କରୁଛ?
ସେଇ ପାଣିକି ପିଇବାକୁ।
ସେଇ ପାଣି ଆଣୁଛ?
ହଇରାଣ, କିଛି ଆଉ ସୁବିଧା ନାହିଁ। ସେ ଯେଉଁ ପାଣି ଆପଣ ଚାଲନ୍ତୁ ନା ଦେଖିବା, ଆମେ ଯେଉଁ ପାଣି ଆଣିକି ରଖିଛୁ ସେ ପାଣି କି ଅବସ୍ଥାରେ ରହିଛି, ସେଇଆକୁ ବି ପିଇବା ପିଇ କରୁଛୁ, ଗୋରୁ ପିଉଛନ୍ତି।
ଗରମ କରି ପିଇ ପାରୁଛ ନା ସେମିତି?
ଗରମ କରିବାକୁ ଘରେ ଗୋଟେ ଚିକଣ ବୋର ପଟୁ ବସିଲା ଭଳିଆ ବସି ଯାଉଛି।
ବସି ଯାଉଛି ପାଣି ଉପରେ।
ତାପରେ ବାଲ୍ଟି ଗୁଡ଼ାକ ସବୁ ନାଲି ହେଇଯାଉଛି।
ଏଇ ଯୋଉ ପାଣି ଆସୁଛି।
ଏ ପାଣି ଯୋଉ ଆସୁଛି, ବାଲ୍ଟି ସବୁ ନାଲି ହେଇଯାଉଛି। ଆମର ଦେଖୁନାହାନ୍ତି ଏଇଠି, ଆପଣ ଦେଖନ୍ତୁ, ମୋ ହାତ ବର୍ତ୍ତମାନ ଦେଖାଉଛି ଏଇଠି। କେମିତି ଦେଖନ୍ତୁ।
ଦେଖିବେ, କ୍ୟାମେରା ଦେଖିବେ।
ଦେଖନ୍ତୁ ଆଜ୍ଞା, ଏଇଠି ଆଜ୍ଞା ଦେଖନ୍ତୁ।
ଏଇ ଯୋଉ ପାଣିର ଯୋଉ ପାଣି ମଉସା ଆଣୁଛନ୍ତି ମାନେ ବାହାର କରିକି, ସେ ପାଣିର ଏତେ କହିବାକୁ ଗଲେ ଯୋଉ ଆଇରନ୍ ରହୁଛି, ସେଥିପାଇଁ ମଉସା ହାତଟା ଦେଖନ୍ତୁ କଳା ପଡ଼ିଯାଉଛି।
ହାତ ଆଙ୍ଗୁଠି ଗୁଡ଼ା ସବୁ କଳା ପଡ଼ିଯାଉଛି।
କଳା ପଡ଼ିଯାଇଛି।
ହାତ ଆଙ୍ଗୁଠି ସବୁ ବର୍ତ୍ତମାନ କଳା ପଡ଼ିଯାଉଛି।
ସେଇ ପାଣି ହିଁ ସେମାନେ ପିଉଛନ୍ତି। କହିବାକୁ ଗଲେ ଯୋଉ 2024ରେ ଏଇ ଯୋଉ ସମସ୍ୟା ମଉସାଙ୍କର ଅଛି, କାରଣ
ଏବେ ଦେଖନ୍ତୁ, ମୋ ଗୋଡ଼ ଦେଖନ୍ତୁ କିଭଳି ଆପଣ ପାଣିରେ ଇଏ
ସବୁ ଆଇରନର ଯୋଉ ସମସ୍ୟା, ଆଇରନ୍ ପାଣି ଉପରେ ଗୋଟେ ବୋର ବସି ଯାଉଛି, ଯୋଉ କହିଲେ ମଉସା ହଳଦିଆର ଗୋଟେ ବୋର ବସି ଯାଉଛି, ସେଥିପାଇଁ ପିଇବା ପାଇଁ ଭାରି ଅସୁବିଧା ହଉଛି।
ତାକୁ ଯଦି ଆମେ ପାଣି ସିଝଉଛୁ ନିଆଁ ଜାଳିକିରି, ନିଆଁ ଜାଳିକିରି ସିଝେଇଲା ଭିତରେ ସେ ପାଣି ଗୋଟେ ତଳ ଗୋଟେ ବୋର ବସିଲା ଭଳିଆ ବସି ଯାଉଛି। ସେ ପାଣି ଗୁଡ଼ା କିନ୍ତୁ ଅବାଗ ଲାଗୁଛି ପିଇବା ପାଇଁ, ଆଉ ପେଟ ବି ଖରାପ କରୁଛି ବହୁତ ପ୍ରକାର।
କେତେ ଲୋକ ତମ ଘରେ ଅଛନ୍ତି?
ଆମର 10 ଜଣ ପରିବାର ଆମେ ଆଜ୍ଞା ଅଛୁ। ପାଣି ଆମର ଏତେ ଅସୁବିଧା ଆଉ ନାହିଁ ନଥିଲା, ଆଉ କ'ଣ କରିବା?
କହିବାକୁ ଗଲେ 2024ରେ ମାର୍ଚ୍ଚ ମାସଟା ଷ୍ଟାର୍ଟିଂ ହେଉଛି, ପାଣିର ସମସ୍ୟା ଏବେଠୁ ଆରମ୍ଭ ହେଲେଣି। କାରଣ ଚିନ୍ତା କରନ୍ତୁ, କହିବାକୁ ଗଲେ ଯେଉଁମାନେ ବଡ଼ଲୋକିଆ ଲୋକମାନେ ଅଛନ୍ତି, ସେମାନେ ଘରେ ସାଧାରଣ ପାଣି ପିଉନାହାନ୍ତି। ଯଦି ନଳକୂପରେ ପାଣି ବାହାରୁଛି, ଆକ୍ୱାଗାର୍ଡ଼ ଲଗେଇ ଦେଉଛନ୍ତି, ପୁରା ପିଓର ପାଣି ପିଉଛନ୍ତି। ଚିନ୍ତା କରନ୍ତୁ, ଇଏ ମଉସା 2 କିଲୋମିଟର ଦୂରରୁ ପାଣି ଆଣିକିରି ଏଠି ପିଉଛନ୍ତି। ଚିନ୍ତା କରିବେ, ଇଏ ପାଣିର ଏତେ ଆଇରନ୍ ସମସ୍ୟା ରହୁଛି, ଆଇରନ୍ ଏତେ ତାଙ୍କର କହିବାକୁ ଗଲେ ବାଲ୍ଟି ଯେଉଁ ଜାଗା କି କୌଣସି ପାତ୍ରରେ ଆଣୁଛନ୍ତି ପାଣି, ସେଠୁ ବୋର ବସିଯାଉଛି। ଯେଉଁ ବର୍ତ୍ତମାନ ଯେଉଁ ତାଙ୍କ ସହିତ ଆଲୋଚନା କଲି, ବୋର ଗୋଟେ ବସିଯାଉଛି, ସେଇଆକୁ ଗରମ କରୁଛନ୍ତି, ଯେଉଁ ପାଣିଟା ପିଉଛନ୍ତି ଗରମ କରୁଛନ୍ତି, ତାପରେ ସେଇଥିରେ ବି ସେମାନେ ଯେଉଁ ଖାଇବା ପିଇବା ସେମାନେ ବି ସେଇଥିରେ କରୁଛନ୍ତି। ସେତିକି ଆଇରନ୍ ରହୁଛି ବୋଲି ତାଙ୍କ ହାତ ସେଥିପାଇଁ ଏ ଯେଉଁ କଳାର ସମସ୍ୟା ଦେଖିପାରୁଥିବେ, ନଖର ଯେଉଁ ସମସ୍ୟା ସେଇଟା ଉପୁଜୁଛି। ତାପରେ ଏଇଟା ସମସ୍ୟା ହେଉଛି କ'ଣ, କାରଣ 2024 ମସିହାରେ ଏମିତି ଯେଉଁ ସରକାର ଯେଉଁ ପ୍ରକାର ଯୋଜନା କରୁଛନ୍ତି, ଚିନ୍ତା କରନ୍ତୁ, ଏଇ ଯେଉଁ ସମସ୍ୟା ଆପଣମାନେ ଦେଖିପାରୁଥିବେ, ପାଣି ହିଁ ଜୀବନ ବିନା ମାନେ କହିବାକୁ ଗଲେ ଅନ୍ଧାର, ପାଣି ନାହିଁ ଏଠି। ମାନେ ଏତେ ସମସ୍ୟା କହିବାକୁ ଗଲେ କେତେ କୁଆଡ଼େ ଜଳ ତ କହିବାକୁ ଗଲେ ଏମିତି ନଷ୍ଟ ହେଉଛି, ପାଣି ନଳକୂପରୁ ବାହାରିକି ଏମିତି ନଷ୍ଟ ହେଇଯାଉଛି, କିନ୍ତୁ ଆଙ୍କ ପାଖରେ ପାଣି ନାହିଁ, ଏମିତି ହଇରାଣ ହେଉଛନ୍ତି, ଗାଡ଼ିଆ ପାଣି ଆଣିକି ପିଉଛନ୍ତି। କହିବାକୁ ଗଲେ ଗାଡ଼ିଆ ପାଣିରେ ଏମିତି କ'ଣ କରିବା, ଏମିତି ସମସ୍ୟା ଏଇଠି। ଆଉ ଜଣେ ମାଉସୀଙ୍କୁ ପଚାରିବା କେମିତି କ'ଣ ସେ ବିଷୟରେ ସେ କହିବେ। ଆଉ ମାଉସୀ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାପରେ ଏ ଯେଉଁ ପାଣିର ସମସ୍ୟା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ
ପାଣି ତ ଆମ ଛୁଆ ପିଲା ଘର, ଆମେ ଟିକେ ପାଣି ପାଇଁ ଯାଇପାରୁନୁ, ବୁଢ଼ୀ ଲୋକ ହେଲୁଣୁ। ଘରେ ବୋହୁ ଆଉ ଏମିତି ଭାରି ଚଳିବାକୁ ଅସୁବିଧା। କଳଟା ବସେଇଲୁ ଯେ ସେଥିରୁ ବି ପାଣି ବାହାରିଲାନି। ବହୁତ ପଇସା ଖର୍ଚ୍ଚ କଲୁ ଯେ କଳରେ, ସେଥିରୁ ବି ପାଣି ବାହାରିନି।
ତଥାପି ତମ ଘରେ ଯୋଉ ପାଣି ଆସୁଛି, କେତେ ବାଟରୁ ପାଣି ଆଣୁଛନ୍ତି?
ପାଣି ଆଣୁଛୁ 2 କିଲୋମିଟର ପାଣି।
2 କିଲୋମିଟର।
ଆଉ ସିଏ ବି
କେମିତି ପାଣି ଆଣୁଛନ୍ତି? ଏମିତି ବୋହିକିରି?
ଆଉ ଗରାରେ କାଖେଇକି ଆଣୁଛୁ, ବାଲ୍ଟିରେ ଆଣୁଛୁ, ଆଉ ଆଣିପାରୁନୁ ସେମିତି। ସେ ବୋହୁ ହଉ ପଛେ ଡାକୁଛୁ ଅଧା ବାଟକୁ, ଆଉ ଏମିତି ଅସୁବିଧା ଭାରି।
ଏମିତି ଯିବା ଆସିବା ଏମିତି ଅଧ ବାଟ କରିକି ପାଣି ଆଣୁଛୁ ଘରକୁ।
ସେ ଟୋପେ ପିଉଛୁ, ଆଉ କ'ଣ କରିବୁ?
ସେଇ ପାଣିରେ ଏମିତି ଆଇରନ୍ ରହୁଛି?
ସେ ପାଣି ସେମିତି ଆଇରନ୍ ସବୁ ହଉଛି, ଆଉ ସେଇଆକୁ ପିଉଛୁ, ଆଉ କ'ଣ କରିବୁ ଆଉ।
ଆଉ ତାହେଲେ ଠିକ ଅଛି। ତାପରେ ଆଉ ଜଣେ ମଉସା ପଚାରିବା, କେମିତି କ'ଣ ଟିକେ କୁହନ୍ତୁ, କେମିତି ଯୋଉ ପାଣିର ସମସ୍ୟା ବିଷୟରେ ଟିକେ ଆଲୋଚନା ବି କରୁଥିଲି।
ତାପରେ ମୋତେ ଟିକେ କୁହନ୍ତୁ, କେମିତି ଆପଣଙ୍କ ପରିବାର କେତେ ଅଛନ୍ତି?
ବାବା, ପରିବାର 6 ଜଣ।
ଆଜ୍ଞା, ଏ ଯୋଉ ପାଣି ସମସ୍ୟା କେବେଠୁ ହେଲେ?
ଆମର ଗାଈ ହେଉଛି 5ଟା। ଚିନ୍ତା କରୁଥିବେ, ବର୍ତ୍ତମାନ ଟ୍ୟୁବୱେଲର ପାଣି ବାହାରୁନି। ତେଣୁ ଏଇ ପାଣି ପ୍ରୋବ୍ଲେମ ଏମିତି ହେଇଛି, 2 କିଲୋମିଟର ବାଟରୁ ଆମେ ଯାଇକିରି ପାଣି ଭାର କରି ଆଣୁଛୁ, ତଥାପି ସେତେ ସନ୍ତୋଷ ହେଇପାରୁନୁ। କାରଣ ଗୋରୁ ଗାଈ ଭଲ ମନ୍ଦ ହେଲା ଗୁଡ଼ା ଅଛନ୍ତି, କେତେ ପାଣି ଦରକାର। ତେଣୁକରି ଆମେ ଏତେ ସନ୍ତୋଷ ହେଇ ପାରୁନୁ। ତଥାପି ଯାହାହେଲେ କହିବୁ କାହାକୁ? ଗତ ବର୍ଷ ଆସିଥିଲେ ବିଧାୟକ ଚଢ଼େଇଆ, ଏପଟେ ପିଲାଏ ରୋକିଲେ, କହିଲେ ହଁ ପାଇପ୍ ପଡ଼ିବ, ବ୍ୟସ୍ତ ନୁହଁ। ତେଣୁ ପାଇପ୍ ପକେଇଦେଲେ। ଗତ ବର୍ଷ ଦେଖାନାହାନ୍ତି। ଏବେ ଆସିଥିଲେ ଚଢ଼େଇଆ, ପିଲାଏ ରୋକିବାକୁ କହିଲେ ହଁ ବୁଝାଯିବ ବୁଝାଯିବ। ହେଲେ ତ ମାର୍ଚ୍ଚ ମାସ ହେଲେଣି, ଆମେ ତ ଏମିତି ଅସୁବିଧାରେ ଅଛୁ, ଆଉ କ'ଣ।
ତ ଏବେ ଯୋଉ ମୁଁ ଆଲୋଚନା କରୁଥିଲି ପାଣି ଉପରେ, ଆସନ୍ତୁ ଯିବା, ତାର ଫୁଲ୍ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇବି।
ଟ୍ୟୁବୱେଲ।
ଏ ଯୋଉ କେମିତି ପାଣି ଯୋଉ ଟ୍ୟୁବୱେଲରେ ରହୁଛି, ସେ ବାହାରୁଛି ନା, ମୁଁ ଆପଣଙ୍କୁ ପୁରା ପ୍ରମାଣ ପୁରା ଦେଖାଉଛି। ଆସନ୍ତୁ ଯିବା।
ପାଣି ତ ବାହାରୁନି। ହେଇଠି ଗୋଟେ ତା ପାଖରେ ଆଉ ଗୋଟେ ବସେଇଛି ଯେ ସେ ଆଇରନ୍।
ତେବେ ଟିକେ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ପାଖକୁ ଆସ। ସେମିତି ଦୂରକୁ ଥାଇ ତେମେ ଟିକେ ଆସ। ମୁଁ କହିଲି କେମିତି କ'ଣ ପାଣିର
ପାଣି ତ ଗୋଟେ ଟ୍ୟୁବୱେଲ ବସିଥିଲା, ବନ୍ଦ ହେଲା। ପୁଣି ଗୋଟେ ଟ୍ୟୁବୱେଲ ବସିଛି, ସେଥିରେ ଆଇରନ୍ ପାଣି ପୁରା। ସେଇ ପାଣିକି ବ୍ୟବହାର କରୁଛୁ। ପାଣି ତ ମିଳୁନି।
ତାପରେ ପାଣି ବୋହିକିରି ଆଣୁଛନ୍ତି ଘରୁ ପିଇବା ପାଇଁ?
ପାଣି ଗୋଟେ 2 କିଲୋମିଟରରୁ ବୋହିକି ଆଣୁଛନ୍ତି। ସେ ପାଣି ଭଲ ପଡୁନି। ପିଲା ଛୁଆ ବୋହିକି ଆଣନ୍ତି କ'ଣ।
ଯୋଉ ମଉସା କହିଲେ ଯେ ଯୋଉ ବୋର ବସି ଯାଉଛି ପାଣିରେ।
ପୁରା ହଳଦିଆ ବାଲ୍ଟି, କଂସା ବଟା, ନଖ ସବୁ ତ ଆଇରନରେ ବୋର ବସି ଯାଉଛି। ପାଣି ଥୋଇଲା ପରେ 5 ମିନିଟ୍ ପରେ ବି ପାଣି ବାହାରିଲା ପରେ ବି ସବୁ ଆଇରନ୍, ହଳଦିଆ ପାଣି ପୁରା।
ଦେଖୁନ।
ଆଉ ଟ୍ୟୁବୱେଲ ପାଖକୁ ଗଲେ ବି ଦେଖିପାରିବେ, ପୁରା ଟ୍ୟୁବୱେଲ ମୂଳ ସବୁ ବାସନ କୁସନ ସବୁ ବି ହଳଦିଆ ଆଉ।
ତାହେଲେ ମୁଁ ଟିକେ ସେ ଯୋଉ କହିଲେ ଯେ ପାଣିର ସମସ୍ୟା, ଦେଖିପାରୁଥିବେ ଟ୍ୟୁବୱେଲ ପାଣି ବାହାରୁନି।
ଟ୍ୟୁବୱେଲରୁ ପାଣି ବାହାରୁନି। ଆଉ ବସେଇଛି ପୁଣି ପାଖରେ ଯେ ସେଥିରୁ ଆଇରନ୍।
ଦେଖିପାରୁଥିବେ ପାଣି ବାହାରୁନି, କେମିତି ଚଳୁଥିବେ ମୁଁ ବି ଚିନ୍ତା କରୁଛି। ବହୁତ ଦୂରରୁ ସେମାନେ ଆଣୁଛନ୍ତି ପାଣି, ବହୁତ ସମସ୍ୟା ଭିତରେ ଅଛନ୍ତି। କାରଣ 2 କିଲୋମିଟର, ଯେଉଁ ମଉସା କହିଲେ ଯେ 2 କିଲୋମିଟର ବାଟରୁ ସେ ଭାର କରି ପାଣି ଆଣୁଛନ୍ତି। କହିବାକୁ ଗଲେ 2024 ମସିହାରେ ଏମିତି ବି ଏଠି ତମ୍ପାଳ ପଞ୍ଚାୟତରେ ପାଳିଶ୍ରୀର ମହନ୍ତ ମଠ ଏଇ ଯେଉଁ ଗାଁ, ଏଇ ଯେଉଁ କହିବାକୁ ଗଲେ ଯେଉଁ ଏଠି ଅଛନ୍ତି, ସେଥିପାଇଁ ବହୁତ ହଇରାଣ ସେମାନେ ହେଉଛନ୍ତି ପାଣି ସମସ୍ୟା। ମୁଁ ଆପଣମାନେ ଏତିକି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟାକୁ ନିଶ୍ଚିନ୍ତ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ଦେବେ। କାରଣ ଯେଉଁ ଭିଡ଼ିଓଟା ମୁଁ କ'ଣ ପାଇଁ ସେୟାର କରିବାକୁ କହୁଛି, ଯେଉଁ ପାଣିର ସମସ୍ୟା 2024ରେ ଏ ମାର୍ଚ୍ଚ ମାସରେ, କହିବାକୁ ଗଲେ ମାର୍ଚ୍ଚ ମାସ ଖରା ଆହୁରି ତାତି ବଢ଼ିବ, ସେଥିପାଇଁ ପାଣିର ସମସ୍ୟା ବହୁତ ବଢ଼ିଛି। ମୁଁ ଆପଣମାନେ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟା ବିପୁଳ ମାତ୍ରାରେ ସେୟାର କରିବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।